ଆଗମନ ଏ କଥା ମଧ୍ୟ ବିସ୍ତୃତ ଭାବରେ ଆମେ ପୁରାଣରେ ବର୍ଣ୍ଣିତ ଆମେ ଦେଖୁଛେ। ଏ ସ୍ଥାନକୁ ବ୍ରହ୍ମା ମଧ୍ୟ ଆଗମନ କରିଛନ୍ତି। ବ୍ରହ୍ମାସନ ମଧ୍ୟ ଶ୍ରୀମନ୍ଦିରରେ ରହିଛି। ବଡ଼ ପତାକା ଗଣ୍ଠିଲାଟିକୁ ଧୀର ସ୍ଥିର ଭାବରେ ଧୈର୍ଯ୍ୟର ସହିତ ଯେତେବେଳେ ସେ ନିଅନ୍ତି ପତାକା ଗଣ୍ଠିଲା କି ସେବା କରନ୍ତି, ପତାକା ଲାଗିଯାଇଛି ଦେଖନ୍ତୁ। ଏ ପ୍ରକାର ଅସୁବିଧା ହେଲେ ମଧ୍ୟ ତାଙ୍କର ସେଇଟା ଅସୁବିଧାରେ ସେ ନିଅନ୍ତିନି କି ଅସୁବିଧା ହୋଇନଥାଏ। ତେଣୁ ସେ ଚିନ୍ତା କରନ୍ତି, ଆମେ ସେବା କରୁଛୁ, ସେବା ଭିତରେ ପ୍ରଭୁଙ୍କୁ ଚିନ୍ତା କରୁଛୁ, ପ୍ରଭୁଙ୍କୁ ଡାକୁଛୁ। ସମସ୍ତେ ଡାକିବେ। ଯେଉଁଠି ବ୍ରହ୍ମା ସ୍ତୁତି କରୁଛନ୍ତି, ଶଙ୍କର ସ୍ତୁତି କରୁଛନ୍ତି, ସାରା ମଣିଷ କ'ଣ ସେଠି? ଏଠୁ ଏ ସ୍ଥାନ, ଏ କ୍ଷେତ୍ର, ଏ ଧାମ ଯେଉଁ କହୁଛେ ବ୍ରହ୍ମା ଏଠି ସ୍ତୁତି କରୁଛନ୍ତି, ଯିଏ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆକର୍ଷିତ କରନ୍ତି, ସମସ୍ତଙ୍କର ମନ ପ୍ରାଣକୁ ନିଜର ରୂପ ମାଧୁରୀରେ ଆକର୍ଷିତ କରନ୍ତି, ସେଇ ପ୍ରଭୁ ଜଗନ୍ନାଥ, ସେଇ ପ୍ରଭୁ ଜଗନ୍ନାଥ ସମସ୍ତ ଭାବନା ଭିତରେ ସିଏ ଅଛନ୍ତି। ତେଣୁ ତାଙ୍କୁ କୁହାଯାଏ ପ୍ରଭୁ ଆପଣ ସୂର୍ଯ୍ୟ, ଆପଣ ଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ର ଆପଣଙ୍କର ଦୁଇ ଚକ୍ଷୁ, ସୂର୍ଯ୍ୟ ଚନ୍ଦ୍ର ଆପଣଙ୍କର ଦୁଇ ଚକ୍ଷୁ ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ବ୍ରହ୍ମା ମଧ୍ୟ କହିଛନ୍ତି, ମୁଁ ବ୍ରହ୍ମା ନିଜର ସମଗ୍ର ଜୀବନ ମହାକଳ୍ପ ପର୍ଯ୍ୟନ୍ତ ଆପଣଙ୍କୁ ନମସ୍କାର କରୁଛି। ଯେଉଁ ଜଗନ୍ନାଥ ପରମବ୍ରହ୍ମଙ୍କୁ ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଛନ୍ତି, ସ୍ତୁତିକ ସ୍ତବ କରୁଛନ୍ତି, ବ୍ରହ୍ମା ନିଜେ ହିଁ ସ୍ୱୀକାର କରିଛନ୍ତି, ମୁଁ ବ୍ରହ୍ମା ନିଜର ସମଗ୍ର ଜୀବନ ମହାକଳ୍ପ ପର୍ଯ୍ୟନ୍ତ ଆପଣଙ୍କୁ ନମସ୍କାର କରୁଛି। କିନ୍ତୁ ବ୍ରହ୍ମା ଯେ କେବଳ ଏପରି ଅନନ୍ୟ ଉପାୟ ହୋଇ ଜଗନ୍ନାଥଙ୍କୁ ସ୍ତୁତି କରିଛନ୍ତି ତାହା ନୁହେଁ। ସ୍କନ୍ଦ ପୁରାଣ ଦେଖନ୍ତୁ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ମଧ୍ୟ ଏ ସ୍ତୁତି ପ୍ରସଙ୍ଗରେ ବର୍ଣ୍ଣନା ରହିଛି। କାହିଁକି ବ୍ରହ୍ମା ସ୍ତୁତି କରିଥିଲେ? କାରଣ ମହୋଦଧିରେ ଆବିର୍ଭୂତ ଦିବ୍ୟ ଦାରୁଙ୍କ ଠାରୁ ବିଗ୍ରହମାନଙ୍କର ନିର୍ମାଣ, ସେମାନଙ୍କ ନିମନ୍ତେ ମନ୍ଦିର ରଥର ନିର୍ମାଣ ପରେ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ନିମନ୍ତେ ରାଜା ଯାଇଥିଲେ ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମାଙ୍କ ନିକଟକୁ ଯାଇଥିଲେ। ତାଙ୍କ ନିମନ୍ତ୍ରଣ ରକ୍ଷା କରି ବ୍ରହ୍ମା ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିଲେ। ଏବଂ ଯେତେବେଳେ ବିମାନରେ ବ୍ରହ୍ମା ଆସି ପହଞ୍ଚିବା ପରେ ଇନ୍ଦ୍ରଦ୍ୟୁମ୍ନ, ଗାଲବ ରାଜା, ନାରଦ ଆଦି ମହର୍ଷି ସମବେତ ଦେବଗଣକୁ ତାଙ୍କୁ ସ୍ୱାଗତ ପ୍ରଣାମ ସ୍ତୁତି କଲେ। ଏସବୁ ବର୍ଣ୍ଣିତ ଅଛି। ସେଇ ବ୍ରହ୍ମକ୍ଷେତ୍ର ପରମବ୍ରହ୍ମଙ୍କର ସେବା କରୁଛନ୍ତି ଚୁନରା ସେବକ, କର୍ଣ୍ଣିକା ଉପରେ ଦଣ୍ଡାୟମାନ ଅଛନ୍ତି। ଯେଉଁ ସ୍ଥାନରେ ଗଲେ ସେ ପ୍ରଭୁଙ୍କୁ ପ୍ରଣାମ ସମର୍ପିତ ହୋଇ ପ୍ରଭୁଙ୍କୁ ଅନୁମତି ମାଗନ୍ତି। ପ୍ରଭୁ ଦେଖନ୍ତୁ, ସେ ଭକ୍ତମାନେ ମଧ୍ୟ ଏ ସମୟକୁ ଅପେକ୍ଷା କରିଥାନ୍ତି। ଭକ୍ତଙ୍କର ଯେଉଁ ଭାବର ଶବ୍ଦ, ସିଂହଦ୍ୱାରର ଶବ୍ଦ, ପରିବେଶ ଦେଖନ୍ତୁ କେମିତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ବାଲେଶ୍ୱରରୁ ଆସିଥିବା ଶିବାନୀ ମହାପାତ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ନିକଟକୁ ଆସି ହଜିଥିବା ଝିଅ ହର୍ଷିତା
ଜୟ ଜୟ ଜଗନ୍ନାଥ।
ବାଲେଶ୍ୱରରୁ ଆସିଥିବା ଶିବାନୀ ମହାପାତ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ହଜିଥିବା ଝିଅ ହର୍ଷିତା ମହାପାତ୍ରଙ୍କ ସହ ସାକ୍ଷାତ କରନ୍ତୁ।
ଛୋଟ ପିଲାଟେ ମଧ୍ୟ ମହାପ୍ରଭୁଙ୍କର ନାମକୁ ଅତି ଆନନ୍ଦର ସହିତ ସେ ପରିବେଶ ଭିତରେ ଉଚ୍ଚାରଣ କରିଦେଉଛି। ସେଇଥିପାଇଁ କୁହାଯାଏ ଛୋଟ ବଡ଼ ପ୍ରଭୁଙ୍କ ପାଖରେ କିଛି ନଥାନ୍ତି। ଛୋଟ ବଡ଼ ନୁହଁ, ସମସ୍ତେ ସମାନ। ବଡ଼ ଭିତରେ ଯେଉଁ ଭାବ, ଛୋଟ ଭିତରେ ସେଇ ଭାବ ମଧ୍ୟ ମହାପ୍ରଭୁ ଚାହିଁଲେ ପ୍ରକଟ କରିଦିଅନ୍ତି। କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି ଅକ୍ଷୟ ଦଣ୍ଡକୁ ଆଣି। ଯେତେବେଳେ ପ୍ରଭୁଙ୍କର ପତିତପାବନ ବାନା ପରିବର୍ତ୍ତନ କରିବା ପାଇଁ ସାମର୍ଥ୍ୟ ହୋଇଥାନ୍ତି, ସେଇ ପ୍ରଭୁଙ୍କର କୃପା ବଳରେ ଆଜି ଯେଉଁ ସ୍ଥାନରେ ସେ ଠିଆ ହେଇଛନ୍ତି, ତାଙ୍କର ପତାକାକୁ ଖୋଲି ପୁନଶ୍ଚ ସେଇ ସ୍ଥାନରେ ଆଜିର ପତିତପାବନ ପତାକା ବାନ୍ଧିବା ପର୍ଯ୍ୟନ୍ତ ସେ ସେଇ ସ୍ଥାନରେ ସେଇଭଳି ଭାବରେ ଦଣ୍ଡାୟମାନ ଅବସ୍ଥାରେ ରହିଥାନ୍ତି। ଏପଟେ ଭକ୍ତମାନେ ମଧ୍ୟ ଆନନ୍ଦ ନୁହେଁ, ମହା ଆନନ୍ଦରେ ପ୍ରଭୁଙ୍କର ସମସ୍ତ ସେବାର ଅନୁଭବ କରି ପରମବ୍ରହ୍ମଙ୍କର ଉପଲବ୍ଧି ଅନୁଭବ ମଧ୍ୟ କରିଥାନ୍ତି। ହୃଦୟରେ ପ୍ରଭୁଙ୍କୁ ଧରିଥାନ୍ତି। ନିର୍ଗୁଣ ନିରାକାର ପ୍ରଭୁ ଜଗନ୍ନାଥ ପରମବ୍ରହ୍ମଙ୍କୁ ସେ ଅନୁଭବ କରନ୍ତି। ଭକ୍ତ ତାଙ୍କର ସାକାର ରୂପରେ ଦର୍ଶନ କରେ, ଦାରୁବ୍ରହ୍ମ ଭାବରେ ସେ ଦର୍ଶନ କରେ। ଏଇ କ୍ଷେତ୍ରକୁ ଆସି, ନୀଳାଚଳ କ୍ଷେତ୍ରକୁ, ନୀଳାଚଳ ଧାମକୁ ଆସି ପ୍ରଭୁ ବିରାଜମାନ କରିଛନ୍ତି ତାଙ୍କର ସାକାର ରୂପ ଦାରୁବ୍ରହ୍ମ ରୂପରେ। ସେଇ ଦାରୁବ୍ରହ୍ମଙ୍କର, ପରମବ୍ରହ୍ମଙ୍କର ଆଜି ସେବା ଧ୍ୱଜା ପରିବର୍ତ୍ତନର ଏ ସୌଭାଗ୍ୟ ପ୍ରଭୁ ଆପଣ ଆମକୁ ଦେଇଛନ୍ତି। ଭକ୍ତମାନେ, ଭକ୍ତ ସମାଜ ଆଜି ସମସ୍ତେ ତାଙ୍କୁ ସେ କଳା ଠାକୁରଙ୍କର, ଆଜି କଳା ଠାକୁରଙ୍କର ଶ୍ରୀକ୍ଷେତ୍ର ଆଜି କଳା ମେଘ ଢାକୁଣି ଦେଇছে। କଳା ମେଘ, ଆଜି ମେଘୁଆ ପାଗ, ତା ସତ୍ତ୍ୱେ ବି ଭକ୍ତମାନେ ସିଂହଦ୍ୱାରରେ ଠିଆ ହେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୁଳହୁଳି ଦେବେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ହରିବୋଲ ଦେଇ ପ୍ରଭୁଙ୍କର ସେବାର ଦର୍ଶନର ଯେଉଁ ମନ ଭିତର ଯେଉଁ ତାଙ୍କର ପ୍ରଭୁଙ୍କ ପ୍ରତି ଭାବ ବିନିମୟ କରିଥାନ୍ତି। ସେଇ ସ୍ଥାନ ହେଉଛି ସିଂହଦ୍ୱାର ସମ୍ମୁଖ। ସେଇ ସ୍ଥାନ ହେଉଛି ସିଂହଦ୍ୱାର, ଯେଉଁଠି ପ୍ରଭୁ ନିଜେ ସମସ୍ତଙ୍କୁ ସୁଖ ବାଣ୍ଟିବା ପାଇଁ ଡାକିଛନ୍ତି। ସମସ୍ତେ ସୁଖ ପାଇବା ପରେ ପ୍ରଭୁଙ୍କର ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ।
କେତେବେଳେ ପ୍ରଭୁ ନୀଳଚକ୍ରକୁ ଯାଆନ୍ତି, କେତେବେଳେ ପ୍ରଭୁ ଭକ୍ତଙ୍କ ପାଖକୁ ଆସନ୍ତି। କାରଣ ଉପନିଷଦ ବର୍ଣ୍ଣିତ କଲେ, ବ୍ରହ୍ମଙ୍କର ପାଦ ନଥିଲେ ମଧ୍ୟ ସେ ଶୀଘ୍ର ଗତି କରିପାରନ୍ତି ଏବଂ ଶୀଘ୍ର ସେଇ ଗତି ଦ୍ୱାରା କ୍ଷିପ୍ର ଗତିରେ ଭକ୍ତଙ୍କ ପାଖକୁ ଆସନ୍ତି। ହସ୍ତ ନଦେଲେ ମଧ୍ୟ, ହାତ ତାଙ୍କର ନାହିଁ ମଧ୍ୟ ସବୁ ପଦାର୍ଥକୁ ଗ୍ରହଣ କରନ୍ତି। ଭକ୍ତ ଯାହା ଦିଏ ଗ୍ରହଣ କରନ୍ତି, ତାକୁ ଆନନ୍ଦ ପ୍ରଦାନ କରନ୍ତି ଏବଂ ସେଇ ହାତରେ ତାକୁ ସର୍ବସ୍ୱ ପ୍ରଦାନ କରନ୍ତି। ସେଇ ପ୍ରଭୁ ଜଗନ୍ନାଥ ହାତ ନାହିଁ, ପାଦ ନାହିଁ, କାନ ନାହିଁ, ସବୁକିଛି ଅଛି, ସବୁକିଛି ଭିତରେ ସେ ପ୍ରଭୁ ଜଗନ୍ନାଥ। ଏ ଅନୁଭବ ଆଜି ଭକ୍ତମାନେ ପାଆନ୍ତି, ସବୁବେଳେ ପାଆନ୍ତି, ସବୁ ସମୟରେ ପାଆନ୍ତି, ସବୁ ମୁହୂର୍ତ୍ତରେ ପାଇଥାନ୍ତି। କିଏ କହିଲା ମୋର କିଛି ନାହିଁ? ମୋର ସବୁ ଅଛି, ସବୁ ନାହିଁ। ସେ ବିଚିତ୍ର ବର୍ଣ୍ଣା ପ୍ରଭୁ ଜଗନ୍ନାଥଙ୍କର ଲୀଳା, ଅପାର ଲୀଳାକୁ କିଏ ବୁଝିବ? ଧ୍ୱଜାବନ୍ଧା ଦର୍ଶନ କଲେ, ମେଘୁଆ ପାଗ ଶ୍ରୀକ୍ଷେତ୍ର ପାଇଁ, ଅନ୍ୟତ୍ର କେଉଁଠି କ'ଣ ମେଘୁଆ ହେଉଛି କି ନାହିଁ